ରାସ୍ତା ପାଲଟିଛି ମରଣଯନ୍ତା, ଲୋକେ ହେଉଛନ୍ତି ହନ୍ତସନ୍ତ। ଦୂରରୁ ଯେତିକି ଭଲ ଦିଶୁଛି, ପାଖକୁ ଗଲେ ସେତିକି ଲୋକେ ହେଉଛନ୍ତି ହଇରାଣ। ସେଥିପାଇଁ କହୁଛନ୍ତି, ମରଣଯନ୍ତା ପାଲଟି ଯାଇଛି ବେଲଭ୍ୟୁ ଛକରୁ ନରାଜ୍ ଲ କଲେଜକୁ ସଂଯୋଗ କରୁଥିବା ନଦୀବନ୍ଧ ରାସ୍ତା।
ରାସ୍ତାଟି ଆପଣ ନିଜେ ଦେଖୁଥିବେ, ଏ ରାସ୍ତାର ପରିସ୍ଥିତି ଯେତେ ସୁନ୍ଦର ଦେଖା ହଉଛି। ଏଇଟା ଦୁର୍ଗା ପୂଜା ଟାଇମରେ ଯେମିତି ଆମର ମ୍ୟୁନିସିପାଲିଟି ପ୍ରତ୍ୟେକ ରାସ୍ତାକୁ ରିପେୟାରିଂ କରନ୍ତି, ଏ ରାସ୍ତା ରିପେୟାରିଂ ବି ହେଇଥିଲା। ରିପେୟାରିଂ ହେଲା ପରେ ଦେଖନ୍ତୁ, ଏଇ ଯୋଉ ପରିସ୍ଥିତି ହେଇଛି, ଲାଷ୍ଟ 8-10 ଦିନ ହେଲା ଏମିତି ଗାଡଟା ହେଇକି ଅଛି। ଆଉ ମାନେ ରୋଡର ମେନ୍ ଉପରେ ଗୋଟେ ବାଉଁଶ ଲଗେଇକି ଏଠି ଲୋକାଲ ଲୋକମାନେ ଆମର ଏଠି ନାଲି ପତାକା ବାନ୍ଧିଛନ୍ତି, ମାନେ ଆଲର୍ଟ କରାହଉଛି, ପବ୍ଲିକକୁ ଆଲର୍ଟ କରାହଉଛି। 3 ଦିନ 4 ଦିନ ତଳେ ଜଣେ ମହିଳା ଏଠି ପଡିକି ବର୍ତ୍ତମାନ କୋମାରେ ଅଛନ୍ତି, ତାଙ୍କ ସେନ୍ସ ଆସିନି, ଅଶ୍ୱିନୀ ହସ୍ପିଟାଲ ଆଡମିଟ ହେଇଛନ୍ତି। ତ ଏଭଳିଆ ଯୋଉ ଉଦାସୀନତା, ଲୋକମାନଙ୍କ ଜୀବନ ସହିତ ଖେଳ ଖେଳିବା, ଏଇଟା ଗୋଟେ ବହୁତ ନିନ୍ଦନୀୟ କଥା।
ରାସ୍ତା ମଝିରେ ରହିଛି ଅନେକ ଖାଲଖମା, ତା ସାଙ୍ଗକୁ ପଡ଼ି ରହିଛି ବାଲି ଗୋଡ଼ିର ଚିପ୍ସ, ଯେଉଁଥିପାଇଁ ବଢ଼ି ଚାଲିଛି ଦୁର୍ଘଟଣା। କିଏ ଏହି ରାସ୍ତାରେ ପଡ଼ି କୋମାକୁ ଯାଉଛି ତ ଆଉ କିଏ ଗୋଡ଼ ହାତ ଭାଙ୍ଗି ଗୁରୁତର ହେଉଛି। ଏନେଇ କାହାରି ନିଘା ନାହିଁ। ଭଲ କରି ଦେଖନ୍ତୁ ଟିକେ ଚିତ୍ରକୁ। ଇଏ କୌଣସି ଉପାନ୍ତ ଅଞ୍ଚଳ ନୁହେଁ, ବରଂ ଜାତୀୟ ଆଇନ ବିଶ୍ୱବିଦ୍ୟାଳୟକୁ ସଂଯୋଗ କରୁଥିବା କାଠଯୋଡ଼ି ନଦୀବନ୍ଧ ରାସ୍ତା।
ସାର୍, ଆମର କହିବା କଥା କ'ଣ କି ଯୋଉଟାକ ତ୍ରିଶୁଳିଆରୁ ନରାଜ ଟୁୱାର୍ଡସ ଆମର ଲ' କଲେଜ ହେଇକି ଯାଇଛି ରୋଡଟା କାଠଯୋଡ଼ି କଡ଼ରେ, ସେଠି ଜଷ୍ଟ ଯୋଉ 11 ନମ୍ବର ମଝିଆମଝି ଗୋଟେ ରୋଡ ଅଛି, ସିଏନଜି ଆଉ 11 ନମ୍ବର ହନୁମାନ ମନ୍ଦିର ଗଡ଼ାର ମଝିରେ ଗୋଟେ ବଡ଼ ଖାଲଟା ହେଇଯାଇଛି। ସେ ଖାଲରେ ପୁଅ ତା ମା କିରି ଘରୁ, ଆମ ମ୍ୟାଡ଼ାମ ତାଙ୍କ ଘରୁ ଆସୁଥିଲେ 13 ନମ୍ବରକୁ। 13 ନମ୍ବର ବି ପାଖରେ ପହଞ୍ଚି ନାହାନ୍ତି, ତା ପୂର୍ବରୁ ଆମର ବୀରେନ ମିତ୍ର ଗଡ଼ା ଏବଂ ଆମର ସିଏନଜି ଗଡ଼ା ଆଗକୁ ଗୋଟେ ଛୋଟିଆ ଖାଲଟା ହେଇଯାଇଥିଲା। ସେ ଖାଲରେ ପୁଅ ଖାଲଟାକୁ ଦେଖିଲା ପରେ ଯେତେବେଳେ ବ୍ରେକ୍ ମାରିଛି, ବ୍ରେକ୍ ମାରିଲା ଭିତରେ ମା ତାର ଛିଟିକିରି ପଡ଼ିଛି। ଆଉ ସେଇ ସମୟରେ ଗୋଟେ ସାଇଡରେ ଗୋଟେ କାର ଯାଉଥିଲା, ସେ କାରର ବ୍ୟାକ୍ ସାଇଡ୍ ବି ସିଏ ବି ଲେଫ୍ଟ ସାଇଡ୍ କି ମାଡ଼ିଗଲା। ମାଡ଼ିଗଲା ପରେ ତାର କାରର ପଛପଟଟା ବାଇକରେ ବାଜିଲା। ବାଇକ୍ ଯାହା ଫଳରେ ବହୁତ ଦୂର ପଡ଼ିଲା, ପୁଅ ବି ପଡ଼ିଛି। ଆଉ ମୋର ମ୍ୟାଡ଼ାମଙ୍କର ସେଇଠି ଆମେ ଯାଇ ସବୁ ପହଞ୍ଚିଲା ଭିତରେ ପୁଅ ଫୋନ କରିଥିଲା। ଆଉ ସେଠି ପହଞ୍ଚିଲା ଭିତରେ ତାର ପୁରା ଟୋଟାଲି ସେନ୍ସ ଚାଲିଯାଇଥିଲା। ସେନ୍ସ ଗଲା ପରେ ଆମେ ସେଠି ବହୁତ ମୁସ୍କିଲରେ ତାକୁ ସେଠି ବରାବରି କରିକିରି ଆମେ ନେଇ ଆସିଲୁ କୋଉଠି ଆମର ଟ୍ରମା କେୟାର ଅଶ୍ୱିନୀ ହସ୍ପିଟାଲକୁ। ଅଶ୍ୱିନୀ ହସ୍ପିଟାଲରେ ସାଙ୍ଗେ ସାଙ୍ଗେ ସେମାନେ ଅକ୍ସିଜେନ ଆଉ ଭେଣ୍ଟିଲେଟର ଲଗେଇକିରି ଯାହା ଟ୍ରିଟମେଣ୍ଟ ଫାଷ୍ଟ ଏଡ୍ ହେଲା। ତାପରେ ଏକ୍ସରେ ହେଇଛି ଆଉ ଆମର ସ୍କାନିଂ ବି, ହେଡ୍ ସ୍କାନିଂ ହେଇଛି। ଆଉ ଡକ୍ଟର କହିଲେ ହେଡ୍ ଇଞ୍ଜୁରି ହେଇଛି। ହେଡ୍ ଇଞ୍ଜୁରିରେ ଟିକେ ଟାଇମ୍ ଲାଗିବ, କହି ହଉନି, 7-8 ଦିନ ଲାଗିପାରେ। କୋମାରେ ଅଛନ୍ତି। ଆଜିକି 4 ଦିନ ହେଲା ସେ କଥା କହୁନାହାନ୍ତି।
ପ୍ରତିଦିନ ଏଠାରେ ଘଟୁଛି ଦୁର୍ଘଟଣା, ଯାହାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଏମିତିକି ରାସ୍ତା ମଝିରେ ବାଲି ବସ୍ତାରେ ନାଲି କପଡ଼ା ବାନ୍ଧି ଦୁର୍ଘଟଣା ରୋକିବାକୁ କରୁଛନ୍ତି ସଚେତନ। କେବଳ ସେତିକି ନୁହେଁ, ରାତି ହେଲେ ଜଳୁନି ଷ୍ଟ୍ରିଟ୍ ଲାଇଟ୍ ଏବଂ ଡିଭାଇଡରରେ ସୌନ୍ଦର୍ଯ୍ୟକରଣ ପାଇଁ ଲାଗିଥିବା ଗଛଗୁଡ଼ିକରେ ମଧ୍ୟ ନାହିଁ ସଠିକ୍ ଭାବରେ ରକ୍ଷଣାବେକ୍ଷଣ। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।